ଆଗକୁ ଆମେ ଦୁଇ ଜଣ ଜୀବନସାଥୀ ହେଇଯିବୁ ଆଉ ସବୁକିଛିରେ ଆମେ ସମାନ ହେଇଯିବୁ। ତେଣୁ ମୁଁ ସନ୍ଧ୍ୟାଙ୍କ ଉପରେ କୌଣସି ବି ରୋକଟୋକ ଲଗାଇବାକୁ ଚାହେଁନି। ଯଦି ସେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେ ଆରାମସେ କଲେଜ ଯାଇପାରିବେ। ପ୍ରତି କ୍ଷେତ୍ରରେ ସେ ନିଜ ଇଚ୍ଛା ଅନୁସାରେ ଚଳିପାରିବେ, ନିଜ ପସନ୍ଦ ଅନୁସାରେ ବଞ୍ଚି ବି ପାରିବେ। ଆଉ ଆପଣମାନେ ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଲଗାନ୍ତୁନି। ସେ କେବଳ ମୋତେ ହିଁ ବାହା ହେବେ, ସେଥିପାଇଁ ତାଙ୍କ ଭିତରେ ଥିବା ସେ ଝିଅଟିକୁ ପରିବର୍ତ୍ତନ କରିବା କିଛି ଦରକାର ନାହିଁ। ମୁଁ ତ ଏଇ ସନ୍ଧ୍ୟାକୁ ପସନ୍ଦ କରିଛି, ଏବେ ୟାଙ୍କୁ ବଦଳେ ଆମେ ଅନ୍ୟ କିଛି କାହିଁ କରିବା?
ଦେଖିଲୁ ନା, ମୁଁ ତତେ କହୁଥିଲି, ଯାହାଙ୍କର ମା ଏତେ ଭଲ, ତାଙ୍କ ପୁଅ କେତେ ଭଲ ହେଇଥିବ। ସତରେ ସନ୍ଧ୍ୟା, ତୁ ବହୁତ ଭାଗ୍ୟବାନ।
ଆଜି ପୁଣି ଥରେ ତମେ ମୋତେ ଅନୁଭବ କରେଇଦେଲ ଯେ ମୋ ସନ୍ଧ୍ୟା ପାଇଁ ମୁଁ ଯେଉଁ ତୁମକୁ ବାଛିଛି, ମୁଁ କିଛି ଭୁଲ ବାଛି ନାହିଁ। ମୋ ଝିଅ ପାଇଁ ତୁମେ ଉପଯୁକ୍ତ ବରପାତ୍ର।
ଏସବୁ ତାଙ୍କ ଘରର ସଂସ୍କାର ବୋଲି ତୁ କ'ଣ ବୁଝିପାରୁନୁ? ଏ ମା ତାଙ୍କ ପୁଅକୁ ସେଇ ସଂସ୍କାର ଦେଇକି ବଢ଼େଇଛନ୍ତି।
ପ୍ରଶାନ୍ତ କେବେଠୁ ଏତେ ବୁଝିବା ସୁଝିବାର ହେଲାଣି?
ପୁରୋହିତ ଆସିଲେ ବାହାଘର ତିଥି ପକ୍କା କରିଦେବେ। ତାପରେ ଏ ଘରେ ବହୁତ ଦିନ ପରେ ଉତ୍ସବ ନୁହଁ, ମହା ଉତ୍ସବ ହବ।
ଏ ରାକିଣୀ, ତମେ ତାଙ୍କୁ କ'ଣ କହିଲ? ହେ ହେ, କ'ଣ ହସୁଛ? ଆରେ କ'ଣ କହିଲ କହୁନ?
ସରି।
ସରି କାଇଁ? ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ତାଙ୍କ ଆଗରେ ମୋ ନାଁରେ କିଛି ଓଲଟା ସିଧା କହିନ ତ?
କହିଛି ଯେ, ହେଲେ ଓଲଟା କି ସିଧା ଜାଣିନି।
ତ ମତେ ଫସଲେ ତ ତମକୁ ମଜା ଲାଗେ ନାଇଁ? ହଁ ହଁ, କ'ଣ ମାରୁଛ?
ମୋର ଆଉ କିଏ ଅଛି କହିଲ?
ଆରେ ତମେ ଦି ଜଣ ଜଲ୍ଦି ଆସ, ପୁରୋହିତ ଆସିକି ପହଞ୍ଚିବେ।
ଓ ନୋ, ପୁରୋହିତ! ଏବେ କେମିତି ସବୁ ମ୍ୟାନେଜ ହବ? ୱାନ୍ସ ଯଦି ବାହାଘର ଡେଟ୍ ଫିକ୍ସ ହେଇଯିବ, ତାପରେ ପ୍ରଶାନ୍ତ ସନ୍ଧ୍ୟାଙ୍କ ଉପରେ କଣ୍ଟ୍ରୋଲ କରିବା ଆରମ୍ଭ କରିଦେବେ, ଆଉ ସେତେବେଳକୁ କୌଣସି ଟ୍ରିକ୍ ବି କାମ ଦେବନି। ଟବୁ, କିଛି ଗୋଟେ ଭାବ।
ଭାବିଦେଲି।
ଆରେ ତମେ ଦି ଜଣ ପୁଣି କ'ଣ କରିବ?
ଆମେ ନୁହେଁ, କରିବ ତମେ।
What?
Sir, ମୁଁ ଶୁଣିଲି ଆସନ୍ତାକାଲି ଯଦି ଆମ କଲେଜ ହକି ମ୍ୟାଚ୍ରେ ନ ଜିତେ, ତାହେଲେ ଆପଣ ଚାକିରିରୁ ରିଜାଇନ୍ କରିଦେବେ। ଗୋଟେ ପ୍ଲେୟରକୁ ଛାଡ଼ିଦେଲେ ଆପଣ ମ୍ୟାଚ୍ କେମିତି ଜିତିବେ ସାର୍? ସନ୍ଧ୍ୟା କାଲି ଆସିବନି।
ଜାଣିଛି।
ଏଇଟା ଆପଣ ଦୁଇ ଜଣଙ୍କ ସହିତ ଭଲ ହେଉନି ସାର୍। ଆପଣ ତ କିଛି ଭୁଲ କରିନାହାନ୍ତି, ତାହେଲେ ଠାକୁର ଆପଣଙ୍କୁ କାହିଁକି ଏତେ କଷ୍ଟ ଦେଉଛନ୍ତି?
ଅନ୍ତରା, ତମେ ମୋ କଥା ଶୁଣ। ତମେ ଏସବୁ ବିଷୟରେ ସନ୍ଧ୍ୟାଙ୍କୁ କିଛି ବି କହିବନି, କାହିଁକି ନା ମୁଁ ଚାହେଁନି ସେ ମୋ ପାଇଁ ନିଜକୁ ଦୋଷୀ ବୋଲି ମନେ କରନ୍ତୁ। ମୋ ଯୋଗୁଁ ତାଙ୍କ ଉପରେ ଅଲରେଡ଼ି ବହୁତ ପ୍ରେସର୍ ଅଛି, ତାକୁ ଆଉ ବଢ଼ାଅନି।
ମୁଁ ଦେଖୁଛି, ମ୍ୟାନେଜ୍ ହେଇଯିବ। ସନ୍ଧ୍ୟାଙ୍କ ରିପ୍ଲେସମେଣ୍ଟ ଆଜି ଦିନକ ଭିତରେ ମିଳିଯିବ।
ପାଇବେନି ସାର୍, ସନ୍ଧ୍ୟାର ରିପ୍ଲେସମେଣ୍ଟ ଏ କଲେଜରେ କେହି ବି ନାହାନ୍ତି। ସନ୍ଧ୍ୟା ଆପଣଙ୍କର ଦରକାର।
ତମେ ଠିକ୍ କହିଛ, ତେବେ ତାଙ୍କୁ ଛାଡ଼ିକି ହିଁ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ଚୌଧୁରୀ ରଘୁରାଜଙ୍କ ନାଁ କହିଲେ ଲୋକ ତ ଆଣିକି ଘର ଦେଖେଇଦେବେ, ଆପଣ ଘର କ'ଣ ପାଉନାହାନ୍ତି? ହଉ, ମୁଁ ଆପଣଙ୍କୁ ବାଟ କହିଦେଉଛି। ଆଚ୍ଛା, ଆପଣ ଏବେ କୋଉଠି ଅଛନ୍ତି? ପୁରୋହିତ ଏଇ 5 ମିନିଟ୍ ଭିତରେ ଆସିକି ପହଞ୍ଚିବେ।
ଏ ବାପା ପୁଅ ଦି ଜଣ କ'ଣ ପ୍ଲାନିଂ କରୁଛନ୍ତି କେଜାଣି? ମୋତେ ଅଲଗା କରିଦେଇକି ଏମାନେ କ'ଣ କରିବେ କେଜାଣି?
ଅପା, ତମ ପୁଅ ବାହାଘର ତିଥି ପକ୍କା ହେଇପାରିଲାନି, କିନ୍ତୁ ତାଙ୍କ ଝିଅ ବାହାଘର ତିଥି ସେ ପକ୍କା କରିଦେଲେ। ରାଗିଣୀ ଚାଲାକ କରି ସନ୍ଧ୍ୟାର କଲେଜ ଯିବା ଅନୁମତି ବି ଆଦାୟ କରିନେଲେ। ତମକୁ କ'ଣ ଲାଗୁଛି ପ୍ରଶାନ୍ତ ଏଠି ଯୋଉ ଆସିକି ଡାଇଲଗ୍ ମାରିଲେ ସେ ସବୁ ତାଙ୍କ ନିଜ ମନ କଥା? ଜମା ବି ନୁହଁ। ରାଗିଣୀ ଜାଣି ଶୁଣିକି ସବୁ କଥା ଶିଖେଇକି ଛାଡ଼ିଛି।
ଭାଇ, ଆମେ କିଛି ଦିନ ଅପେକ୍ଷା କରିବା, ଗୋଟେ ପରଫେକ୍ଟ ତିଥି ଦେଖିକି ଆମେ ଡେଟ୍ଟା ଫାଇନାଲ କରିବା। ଯାହା ହେଲେ ବି ଚୌଧୁରୀ ପରିବାର ଝିଅର ବାହାଘର ନା।
ଭାଇ, ଯଦି ଆପଣ ଖରାପ ନ ଭାବନ୍ତି ମୁଁ ଗୋଟେ କଥା କହିବି।
କୁହ କୁହ।
ଭାଇ, କାଲି ଆମେ ସଙ୍ଗୀତର ବାହାଘର ତିଥି ଫିକ୍ସ କରିବାକୁ ଯାଇଥିଲେ, ସେଠି ଯାହା ହେଲା ସମସ୍ତେ ଜାଣିଛନ୍ତି। ଆଉ ଯଦି ସନ୍ଧ୍ୟାର ବାହାଘର ଫିକ୍ସ ହେଉଛି, ସେ ଗୋଟିଏ ତିଥିରେ ଭାଇ ଭଉଣୀଙ୍କର ଦି ଜଣଙ୍କର ବାହାଘର ତିଥିଟା ଫିକ୍ସ କରିଦେଲେ ଭଲ ହୁଅନ୍ତାନି? ରୁକ୍ମିଣୀ ଟିକେ ବେଶୀ ଖୁସି ହୁଅନ୍ତା।
ଶେଖର ଠିକ୍ କହୁଛନ୍ତି। ଏ ପର୍ଯ୍ୟନ୍ତ ଅଟକିଲେଣି ମାନେ ଆଉ କିଛି ଦିନ ଅଟକି ଯିବା। ହେଲେ ପ୍ରଶାନ୍ତ ଆଉ ପ୍ରମିଳା ରାଜି ହେଲେ।
ହଁ, ପରଫେକ୍ଟଲି ଅଲ୍ ରାଇଟ୍, ମାନେ ଏକଦମ ଠିକ୍ ଅଛି। ଯଦି ସନ୍ଧ୍ୟା ରାଜି ଅଛନ୍ତି ତାହେଲେ ମୋର କ'ଣ ପ୍ରୋବ୍ଲେମ୍? କ'ଣ କହୁଛ ସନ୍ଧ୍ୟା?
ମୁଁ ହଁ କହିଦେଲେ ସଙ୍ଗୀତ ଭାଇ ଫସିଯିବେ। ଚାରୁ ସାଙ୍ଗରେ ତାଙ୍କ ବାହାଘର ପାଇଁ ସମସ୍ତେ ପୁଣି ଲାଗି ପଡ଼ିବେ। ମୁଁ ସେଇଟା କରେଇବି କେମିତି? ଆଜି
ମୁଁ ସନ୍ଧ୍ୟାଠାରୁ ଏକଥା ଶୁଣିବା ଆଗରୁ ଆଗେ ଜାଣିବା ପାଇଁ ଚାହିଁବି ଯେ ଏ ବାବଦରେ ସଙ୍ଗୀତର ମତ କ'ଣ। ସଙ୍ଗୀତ, ତୁ ଏଇଆ ଚାହୁଁଛୁ ନା ତୋର ଅଲଗା କିଛି କ'ଣ ମତ ଅଛି?
ଭାଇ, ସେ ପରିବାରକୁ ବାଛିଲା ମାନେ ତ ଚାରୁକୁ ହିଁ ବାଛିବ ନା, ତାକୁ ପଚାରିବାରେ କ'ଣ ଅଛି? ଡବୁ, ଠିକ କହିଲି ନା?
ରୁକ୍ମଣୀ, ମୁଁ ତତେ ପଚାରିଲି, ସଙ୍ଗୀତଠୁ ଶୁଣିବା ପାଇଁ ଚାହୁଁଛି। କହ ସଙ୍ଗୀତ।
ମୋ ଭଉଣୀ ଆଉ ମୋ ବାହାଘର ଗୋଟେ ଦିନରେ ହବ। ୟାଠୁ ବଡ଼ ଖୁସି ଖବର ଆମ ପାଇଁ ଆଉ କ'ଣ ହେଇପାରେ? କ'ଣ ସନ୍ଧ୍ୟା, ଠିକ୍ କହିଲି ନା?
ଏଇଟା ବହୁତ ଭଲ ହେଲା, ପୁରୋହିତ ଆସନ୍ତୁ, ମୁହଁ ମିଠା କରିକି ଯିବେ।
ତମକୁ ମୋ ଉପରେ ରାଗ ଆସୁନି?
କାହିଁକି ରାଗ କାହିଁକି ଆସିବ? ଏମିତି କାହିଁକି କହିଲ ଯେ?
ମୋ ପାଇଁ ସଙ୍ଗୀତ ଭାଇଙ୍କୁ ଚାରୁଙ୍କ ସାଙ୍ଗରେ ବାହା ହେବା ପାଇଁ ହଁ କରିବାକୁ ପଡ଼ିଲା।
ବାହାଘର ଡେଟ୍ ତ ଫିକ୍ସ ନ ହେଇକି ଘୁଞ୍ଚିଗଲା ନା।
ବାହାଘର ତିଥି ସ୍ଥିର ହେଇଯିବାର ମାନେ କ'ଣ କହୁନ? ସଙ୍ଗୀତ ଭାଇ ଚାରୁଙ୍କୁ ବାହା ହେବା ପାଇଁ ହଁ କଲେ।
ସନ୍ଧ୍ୟା, ତମେ ତମ ନିଜ କଥା ଭାବ। ତମ ବାହାଘର ଡେଟ୍ ଘୁଞ୍ଚିଗଲା, ବର୍ତ୍ତମାନ ପାଇଁ ତମେ ଆସ୍ୟୋର। ଆମ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ରାଗିଣୀ ଏକଦମ ଠିକ କଥା କହିଛନ୍ତି। ଆମ ଦିଜଣଙ୍କ ଭାଗ୍ୟରେ କ'ଣ ଅଛି ସେ କଥା ଆମେ ଜାଣିନୁ, କିନ୍ତୁ ମୁଁ ମୋ ଭଉଣୀର ଭାଗ୍ୟରେ ସେମିତି ହେବାକୁ ଜମା ବି ଦେବିନି। ଯେ ପର୍ଯ୍ୟନ୍ତ ତମେ ପ୍ରଶାନ୍ତକୁ ବାହା ହେବା ପାଇଁ ନିଜ ମନରୁ ମନେଇ ନ ନେଇଛ, ସେ ପର୍ଯ୍ୟନ୍ତ ଆମେ ଏମିତି ହଜାରେ ବାହାନା ନିଶ୍ଚୟ କରିଚାଲିଥିବୁ। ଆଉ ଆଜି ଯାହା ହେଲା, ଏଇଟା ତ ତାର ଗୋଟେ ଏକ୍ଜାମ୍ପଲ।
ଯଦି ପୁଣି ଥରେ ସେମାନେ ପୁରୋହିତ ନେଇକି ଆସିକି ପହଞ୍ଚିଯିବେ ତାହେଲେ?
ସନ୍ଧ୍ୟା, ତମେ ଏତେ କଥା କାହିଁ ଭାବୁଛ ଯେ? ଭାବିବା ପାଇଁ ଆମେ ଅଛୁ ନା। ତମେ କଲେଜ ଯାଅ ଆଉ ତମ ଡ୍ରିମ୍କୁ ଚେସ୍ କର।
ନା, ସେଇଟା ସମ୍ଭବ ନୁହଁ ରାଗିଣୀ। ସରି, ତମେ ଦି ଜଣ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛ, ବହୁତ ପ୍ଲାନିଂ କରିଛ, ସେଥିପାଇଁ ତମ ଦି ଜଣକୁ ଯେତେ ପ୍ରଶଂସା କଲେ ବି କମ୍ ହବ। ହେଲେ ମୋତେ କଲେଜ ଯିବା ପାଇଁ ବାଧ୍ୟ କରନି, କରନି ବାଧ୍ୟ। ମୁଁ ମୋ ପ୍ରତ୍ୟୁଷ ସାର୍ଙ୍କୁ ସାମ୍ନା କରିପାରିବିନି, ପାରିବିନି, ମୁଁ ସାର୍ଙ୍କୁ ସାମ୍ନା କରିପାରିବିନି।
ତତେ ଆଉ ପ୍ରତ୍ୟୁଷ ସାର୍ଙ୍କୁ ସାମ୍ନା କରିବାକୁ ପଡ଼ିବନି, କାହିଁକି ନା କାଲି ଯୋଉ ମ୍ୟାଚ୍ ଅଛି ତା ପରଠୁ ଆମେ ପ୍ରତ୍ୟୁଷ ସାର୍ଙ୍କୁ କଲେଜରେ ଦେଖିବାକୁ ପାଇବାନି।
ଦେଖିବାକୁ ପାଇବାନି ମାନେ?
ସାର୍ ମୋତେ ଏକଥା ତତେ କହିବା ପାଇଁ ମନା କରିଥିଲେ, ହେଲେ ମୁଁ ନିଜକୁ ଅଟକେଇ ପାରିଲିନି। ସରି। ସାର୍ ତତେ ହଇରାଣ କରିବାକୁ ଚାହୁଁନାହାନ୍ତି, ହେଲେ ମୁଁ ଜାଣିବା ପରେ ତତେ ଏସବୁ କଥା ନ ଜଣେଇବାଟା ଭୁଲ ହବ ବୋଲି ଭାବି ତତେ ଜଣାଉଛି। ସନ୍ଧ୍ୟା, ତୁ କ'ଣ ପ୍ରତ୍ୟୁଷ ସାର୍ଙ୍କ ପାଇଁ କିଛି ବି କରିପାରିବୁନି? ଥରେ, ଫର the last time.
ମୁଁ ବାପାଙ୍କୁ କଥା ଦେଇସାରିଛି ଅନ୍ତରା, ମୁଁ ତାଙ୍କୁ ନିରାଶ କରିପାରିବି। ଆମେ ଚାଲ କିଛି ଖାଇବା, ମୋତେ ଭାରି ଭୋକ ହେଲାଣି।
ସନ୍ଧ୍ୟା, ଏ ଆକ୍ଟିଂ ବନ୍ଦ କର, ଏତେ ଆଉ ଦେଖେଇ ହୁଅନି। ତମକୁ ହସିବା ପାଇଁ କିଏ ବାଧ୍ୟ କରିନାହାନ୍ତି।
ମୁଁ କହିଲି ବା ମୋତେ ଭୋକ କଲାଣି। ତମେ ନ ଖାଇକି ମୋତେ ଏତେ ସବୁ କଥା କ'ଣ ଶୁଣି ଚାଲିଛ? ତମର ଖାଇବାର ଅଛି ଯଦି ଖାଅ, ନହେଲେ ଏଇଠି ଥାଅ, ମୁଁ ଯାଉଛି ଖାଇବି।
ସନ୍ଧ୍ୟା, ସନ୍ଧ୍ୟା, ମୋ କଥା।
Sorry sir, sorry.
ଦେଖିଲ, ସେମାନେ ଆଜି କେତେ ଖୁସି ଥିଲେ। ସେମାନେ ଯେମିତି ମୋର ପ୍ରଶଂସା କଲେ, ତମେ କେବେ ଏମିତି କରିଛ? କେବେ ନୁହଁ।
ଆଚ୍ଛା, ସେମାନେ ପ୍ରଶଂସା କରନ୍ତୁ ବୋଲି ତୁ ଏମିତି କହିଲୁ ନା? ସନ୍ଧ୍ୟା କଲେଜ ଯାଉ ବୋଲି ତୋର କହିବା କ'ଣ ଦରକାର ଥିଲା? ସନ୍ଧ୍ୟା ଏଠି ଏଇ କଲେଜରେ ପଢ଼ୁ ବୋଲି ତୁ ତ ପ୍ରଥମରୁ ଚାହୁଁନଥିଲୁ, ତାପରେ ପୁଣି ସେଇ କଲେଜରେ ପ୍ରତ୍ୟୁଷ ଅଛି, ତାପରେ ବି ତୁ କେମିତି କହିଲୁ ସନ୍ଧ୍ୟା କଲେଜ ଯାଉ ବୋଲି? ତାଙ୍କ ଆଗରେ ହିରୋ ହବୁ ବୋଲି ନା କ'ଣ?
ବଡ଼ ଆଶ୍ଚର୍ଯ୍ୟ କଥା, ତମେ ହିଁ ତ ମୋତେ ସବୁବେଳେ କହିଛ ସନ୍ଧ୍ୟାଙ୍କ ମନ ଜିତିବା ପାଇଁ, ତାଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ। ଆଉ ଯେତେବେଳେ ମୁଁ ଆଜି ତାଙ୍କ ମନ ଜିତିବା ପାଇଁ ତାଙ୍କ ସହିତ ଭଲ ବ୍ୟବହାର କଲି, ତଥାପି ତମର କମ୍ପ୍ଲେନ୍। ମୁଁ ଯେତେ ଯାହା କଲେ ବି ତମର କିଛିରେ ପସନ୍ଦ ହେଉନି। ସତରେ କ'ଣ ମୁଁ ଏତେ ଖରାପ? ତମେ କେତେବେଳେ ବି ମୋର ଭଲ କହିକି ମୋତେ ପ୍ରଶଂସା କରିପାରିବନି?
ମୋତେ ଭୁଲ ବୁଝନା ପ୍ରଶାନ୍ତ, ମୁଁ ଖାଲି କହୁଥିଲି ଏଇସବୁ କଥାକୁ ନେଇକି ତୁ ଯେମିତି ପରେ ଅପସେଟ୍ ହେଇ ନଯାଉ।
ସନ୍ଧ୍ୟା ମୋତେ ଆପ୍ରିସିଏଟ୍ କରୁନଥିବ ବୋଲି ମୁଁ ତାଙ୍କ ଉପରେ ରାଗୁଥିଲି, ହେଲେ ସେ ତାଙ୍କ ହାତ ଆଜି ମୋତେ ଧରିବାକୁ ଦେଲେ। ମା, ସନ୍ଧ୍ୟା ମୋତେ ଆକ୍ସେପ୍ଟ କରିବା ଆରମ୍ଭ କରିଦେଲେଣି। ଯଦି ସେ କଲେଜକୁ ପାଠ ପଢ଼ିବାକୁ ଯିବେ, ତାହେଲେ ମୁଁ କ'ଣ ପାଇଁ ରାଗିବି? ସେଠିକି ଯିଏ ବି ପାଠ ପଢ଼ିବାକୁ ଯାଉଛନ୍ତି, ସମସ୍ତଙ୍କର କ'ଣ ପ୍ରତ୍ୟୁଷ ସହିତ ସମ୍ପର୍କ ହେଇଯାଉଛି କି? ଆଉ ଏମିତିରେ ବି ସନ୍ଧ୍ୟାଙ୍କର ହକି ସହିତ ତ କୌଣସି ବି ସମ୍ପର୍କ ନାହିଁ।
କ'ଣ କରିବି, କହିବି ନା? ବିଚାରୀ ସନ୍ଧ୍ୟା ପାଠ ପଢ଼ିବା ପାଇଁ ପରମିସନ୍ ମିଳିଛି ବୋଲି ଏତେ ଖୁସି ଅଛି। ହକି କଥା କହିକି ମୁଁ ସେଇଟା ନଷ୍ଟ କରିବିନି। ସେପଟେ ସନ୍ଧ୍ୟାର ବାପା ତ କଥା ଦେଇଛନ୍ତି ସନ୍ଧ୍ୟା କେବେ ବି ହକି ଖେଳିବନି, ତେଣୁ ଏଇଟା ସିକ୍ରେଟ୍ ରହୁ।
ସନ୍ଧ୍ୟା କୋଉଠି ଅଛି?
ସନ୍ଧ୍ୟା ତା ରୁମ୍ରେ ଶୋଇଛି।
ହଉ, ସେ ଉଠିଲେ କହିଦେବ ଯେ ପ୍ରଶାନ୍ତ କହିଛନ୍ତି ସେ କାଲିଠାରୁ କଲେଜ ଯିବ। ଆଉ ଗୋଟେ କଥା ଯଶୋଦା, ମୁଁ ପ୍ରମିଳା ଦେବୀଙ୍କୁ କଥା ଦେଇଛି ଯେ ସନ୍ଧ୍ୟା ଆଉ କେବେ ବି ହକି ଖେଳିବ ନାହିଁ। ଏଇ କଥାଟା ଯେମିତି ସେ ରଖେ, ଯାହା ହେଇଗଲେ ବି ସନ୍ଧ୍ୟା ହକି ଠାରୁ ଯେମିତି ଦୂରେଇକି ରହିବ, କାହିଁକିନା ଏ ଗୋଟିଏ ନିଷ୍ପତ୍ତି ଉପରେ ଦୁଇ ପରିବାରର ଭରସା ତିଷ୍ଠିକି ରହିଛି। ସେ ଯେମିତି ଆମ ନାଁ ନ ପକାଏ, ନହେଲେ ମୁଁ ସତ କହୁଛି ମୁଁ ଭୁଲିଯିବି ଯେ ମୋର ସନ୍ଧ୍ୟା ବୋଲି କେହି ଗୋଟେ ଝିଅ ଥିଲା। ଶୁଣ, ତମେ କୋଉ ବାଧ୍ୟବାଧକତାରେ ତମେ ସନ୍ଧ୍ୟାକୁ ହକି ଖେଳିବା ପାଇଁ ଅନୁମତି ଦେଲ, ମୁଁ ସେ କଥାଟା ଜାଣିବା ପାଇଁ ଚାହୁଁନି। କିନ୍ତୁ ହଁ, ଠିକ୍ ଅଛି, ତମେ ଗୋଟେ ମା ହେବାର କର୍ତ୍ତବ୍ୟ କରିଛ, କିନ୍ତୁ ଏବେ ସମୟ ଆସିଛି ତମେ ଗୋଟେ ସ୍ତ୍ରୀ ହେବାରେ କର୍ତ୍ତବ୍ୟ କରିବ ଆଉ କରିବା ଉଚିତ। ମୋ ଇଜ୍ଜତଟା ଯେମିତି ରଖିବ ସମସ୍ତଙ୍କ ସାମ୍ନାରେ। ହଁ, ରହିଥା, ମୁଁ ପରେ ପିଇବି। ଆଗେ ମୋ କଥା ଟିକେ ଶୁଣ। ମୁଁ ସହରକୁ ଯାଉଛି, ମୋର ଆସୁ ଆସୁ ଟିକେ ଡେରି ହେଇଯିବ। ସନ୍ଧ୍ୟା ଆଜି କହୁଥିଲା କଲେଜ ଯିବ ବୋଲି, ଯଦି ସେ କଲେଜ ଯିବ ତାହେଲେ ପ୍ରଶାନ୍ତ କହିଥିଲେ ଯେ ତାକୁ ନେଇ ସେ କଲେଜରେ ଛାଡ଼ିବେ, ହେଲା କି ନାଇଁ? ଯଦି ପ୍ରଶାନ୍ତ ନ ଆସିଲେ ତାକୁ କଲେଜ ଛାଡ଼ିବା ପାଇଁ, ତାହେଲେ ତୁମେ ସଙ୍ଗୀତକୁ କହିବ, ସେ ନେଇକି ସନ୍ଧ୍ୟାକୁ କଲେଜରେ ଛାଡ଼ିବେ। କିନ୍ତୁ ଗୋଟେ କଥା ଯଶୋଦା, ତୁମେ ଯାହା ବି ନିଷ୍ପତ୍ତି ନେବ ଟିକେ ପ୍ରଶାନ୍ତକୁ ଜଣେଇକି ନେବ, ବୁଝିପାରିଲ ମୋ କଥା? କ'ଣ ଭାବୁଛ?
ନାଇଁ, ମାନେ ସନ୍ଧ୍ୟା ବାବଦରେ ତମ ସାଙ୍ଗରେ କିଛି କଥା ହେବାର ଥିଲା।
ହଁ, କହୁନ।
ରାଗିଣୀ, ତମେ କ'ଣ କରୁଛ?
ମୁଁ ତମ ଜାଗା ନେବାକୁ ଚେଷ୍ଟା କରୁଛି। ମୁଁ ତମକୁ ରିପ୍ରେଜେଣ୍ଟ କରିବି ତ। ରାତି ସାରା ମୁଁ ହକିର ବେସିକ୍ ରୁଲ୍ସ ଅନଲାଇନରେ ଶିଖୁଛି।
ତମ ମୁଣ୍ଡ ଖରାପ ହେଇଗଲାଣି? ବାପା କ'ଣ ତମକୁ ଯିବାକୁ ଦେବେ?
ମଉସା ତମକୁ ମନା କରିଛନ୍ତି, ମୋତେ ତ ମନା କରିନାହାନ୍ତି ନା। ଆଉ ଯଦି ବି ଜଣା ପଡ଼ିବ, ହେଇ ହେଇ କ'ଣ ହବ? ସେ ମୋତେ ଘରୁ ବାହାର କରିଦେବେ ତ ମୁଁ ବାହାରି ଯିବି।
ରାଗିଣୀ, ଚାଲ, ଆମ ଘରେ ଜର୍ସି ଅଛି, ତମେ ସେଇଠୁ ରେଡ଼ି ହେଇକି ବାହାରିଯିବ, କେହି ବି ଜାଣିପାରିବେନି।
ତମେ ଦି ଜଣ ପାଗଳାମି କରନି। ଏବେ ଯାଇକି ତମେ ଟିମ୍କୁ ଜିତେଇ ପାରିବନି। ହକି ଖେଳଟା ଏତେ ସହଜ ନୁହଁ ଯେ ଗୋଟେ ରାତି ମୋବାଇଲ ଦେଖିକି ତମେ ଶିଖିଯିବ।
ଜିତେଇବି କି ହରେଇବି ମୁଁ ତ ଜାଣିନି, କିନ୍ତୁ କିଛି ତ କରିବି। ମୁଁ ଯାଇକି ମୁଣ୍ଡ ଗଣିତରେ ଯଦି ଠିଆ ହେଇଯିବି ତାହେଲେ ଆଟଲିଷ୍ଟ ଟିମ୍ ତ ଡିସ୍କ୍ୱାଲିଫାଇ ହବନି। ମୁଁ ଯଦି ତମ ପାଇଁ ଏତିକି କରିପାରିବିନି ତାହେଲେ ଏମିତି ଗୋଟେ ଭଉଣୀ ଥାଇକି ଲାଭ କ'ଣ?
ରାଗିଣୀ, ମନ ଦୁଃଖ କରନି। ଏ ଯାବତ ତମେ ମୋ ପାଇଁ ବହୁତ କିଛି କରିସାରିଲଣି। ଏବେ ଏଇଟା ତମର ନୁହଁ, ମୋର ଫେଲିୟର।
ଆଟଲିଷ୍ଟ ଲଣ୍ଡନରେ ହେଲେ ମାମାଙ୍କଠୁ ହକି ଶିଖିଥାନ୍ତି କି ଏବେ କାମ ଦେଇଥାନ୍ତା। ଆଟଲିଷ୍ଟ କାହାରି ନହେଲେ କାହାରି କାମରେ ତ ଆସିଥାନ୍ତି।
ସନ୍ଧ୍ୟା ହକି ଖେଳିବ। ଶେଷ ଥର ପାଇଁ ଆଜି ସନ୍ଧ୍ୟା ହକି ଖେଳିବ, କେବଳ ପ୍ରତ୍ୟୁଷ ସାରଙ୍କ ପାଇଁ।
ବୋଉ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ତୋ ବାପାଙ୍କ ଆଗରେ ମୁଁ ଯାହା କହିକି ଆସିଲି, ତୋ ଆଗରେ ସେଇଆ କହୁଛି। ଆଜି ତୋର ଖେଳିବାଟା କେତେ ଜରୁରୀ ମୁଁ ତାଙ୍କୁ ବୁଝେଇ ଦେଇଛି, ଆଉ ସେ ବୁଝି ଯାଇଛନ୍ତି। ସେ ଖାଲି ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ତତେ କିଛି କହିବାକୁ ପଡ଼ିବନି, ଯାହା କହିବା କଥା ମୁଁ କହିଦେଇଛି। ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ସନ୍ଧ୍ୟା, ତୋ ବୋଉ ଯାହା ଚାହୁଁଛନ୍ତି ତୁ ବି ସେଇ କଥା ଚାହୁଁଛୁ?
ସେ ତତେ ଯାହା ପଚାରିବେ ତତେ କେବଳ ହଁ ନାଇଁରେ ଉତ୍ତର ଦେବାର ଅଛି, ବାକି ମୁଁ ସମ୍ଭାଳି ନେବି।
ତୋ ବୋଉ କହିଲେ ଏଇଟା ଶେଷ ଥର, ପରେ ଆଉ କେବେ ଏମିତି ଅନୁରୋଧ କରିବୁନି।
ନା, କରିବିନି।
ଦେଖ ସନ୍ଧ୍ୟା, ମୁଁ ପୁଣି ଥରେ ତୋ ଉପରେ ଭରସା କରିକି ଏ ଯେଉଁ ଅନୁମତିଟା ଦେଉଛି, ଆଉ ଥରେ କେବେ ଏମିତି ଅନୁମତି ପାଇଁ ତୁ ଆଶା କରିବୁନି। ଆଉ ମୋର ଆଶା ତୁ ଏ ଭରସାକୁ ଯେମିତି ନ ଭାଙ୍ଗୁ।
ଆଜ୍ଞା।
ହଉ, ଏବେ ତୁ ତୋ ବୋଉ ସାଙ୍ଗେ ଯାଇପାରିବୁ।
Thank you ବାପା। ବୋଉ, thank you.
ଖୁସି ପରେ ହବୁ, ଆଗ ଆମ ଘରକୁ ଚାଲ, ସେଠି ତୋ ଜର୍ସି ଅଛି, ଚାଲ।
ହଁ ଅନ୍ତରା, ସନ୍ଧ୍ୟା ତମେ ଦି ଜଣ ଯାଅ, ମୁଁ ଆସୁଛି।
ମାଉସୀ, ଗେମ୍ଟା କ'ଣ କହିଲ? ନ ହବା କଥାଟା ହେଲା କେମିତି?